Hello guys, welcome to my YouTube channel Smile Pragya 09କୁ। ବର୍ତ୍ତମାନ ଆଜି ଆମେ ବାହାରି ଯାଇଛୁ, ଧବଳେଶ୍ୱର ଅଭିମୁଖେ ଯାତ୍ରା କରିବୁ। ତ ବାବାଙ୍କ ଦର୍ଶନ ହେବ। ତ ଚାଲନ୍ତୁ, ସକାଳୁ ସକାଳୁ ଆମେ ପୁରା ରେଡ଼ି ହେଇଯାଇଛୁ। ତ ଏବେ ଚାଲନ୍ତୁ ଯିବା ବାବାଙ୍କ ପାଖକୁ।
ଗୋଟେ ଆସିଷ୍ଟାଣ୍ଟ ରଖିଲେ ହବ ମୋର ଭିଡ଼ିଓ କରିବାକୁ। କେହି କରୁନାହାନ୍ତି ମୋର।
ତ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଦେଖିନି।
ଏକା ଏକା କରିତେ ପଡୁଛି।
ଛୋଟବେଳେ ଯାଇଥିଲି, ଆଉ ଏବେ ପୁରା ଫାର୍ଷ୍ଟ ଟାଇମ୍ ମୋର ଧବଳେଶ୍ୱର ମୁଁ ପୁରା ଦେଖିବି, ସେଥିପାଇଁ ବହୁତ ହି ଖୁସି ଅଛି।
ଭ୍ୟାଲୁଲେସ୍ ଭିଡ଼ିଓ କରୁଛି ଛାଡ଼। ଆଁ କେତେ ଟଙ୍କା ଦେବି ମୋର ସିନା। ଆଜି ଗୋଟେ ଯାଉଛୁ ଆମେ ବୁଲିବା ପାଇଁ।
ଚାଲ ସମସ୍ତେ ବାହାରି ଯିବା। ରାସ୍ତାରେ କ'ଣ କ'ଣ ହେଉଛି ମୁଁ ତୁମକୁ ସବୁ ଦେଖେଇବି ଆଉ।
ଆମ ଡିରେକ୍ଟର ସାର୍ ମର୍ଣ୍ଣିଂରୁ ଡିରେକ୍ଟର ସାର୍ ସୁଟିଂ ପାଇଁ ଡାକିଛନ୍ତି ଯେ, କିନ୍ତୁ କ'ଣ ସୁଟିଂ ହେବ ସେଇଟା ମୁଁ ଜାଣିନି।
ଶୋଇପଡ଼ିଲୁ କି? ତାହେଲେ ମୁଁ ଏଇଠି ଠିଆ ହେଇଛି, ଏଇପଟୁ ଏଣ୍ଟ୍ରି କରିବି କି ମମି?
ତାଙ୍କ ମାଣ୍ଡୁକୁ ବି ଫୋନ୍ କରୁଛନ୍ତି।
ହଁ, ମୁଁ ଆଗକୁ ପଳଉଛି। ହଉ।
ଡିରେକ୍ଟର ସାର୍ ଗୋଟେ ମାଣ୍ଡୁ ପଟେଇଛନ୍ତି, କିଏ ଆମେ କିନ୍ତୁ ଜାଣିବାକୁ ପାଉନୁ।
ଗାଡ଼ି।
ଚାଲ, ଅଳିଆ ଗାଡ଼ି ଆଇଲାଣି, ଆକୁ ଅଳିଆ ଗାଡ଼ିରେ ପକେଇ ଦିଅ। ଚାଲ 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 ଚାଲ। ବର୍ତ୍ତମାନ ଆମେ ବାହାରି ଗଲୁ ଯାତ୍ରା ଅଭିମୁଖେ। କୋଉଠିକି ଯାଉଛୁ ସେଇଟା ତ କହିବିନି, ଏଣ୍ଡରେ ଦେଖେଇବି। ପଛରେ ଦି ଜଣ ଆସୁଛନ୍ତି।
ଚାଲ।
ଚାଲ। ଫାଇନାଲି ଆମେ ଗୋଟେ ଦହିବରା ଠେଲା ପାଖରେ ପହଞ୍ଚୁଛୁ ଖାଇବା ପାଇଁ।
ସେଇ ଭୁଲିଆ ଦିଟା।
ବାସ୍, ଆମର ଆସିଗଲା ଆମର ସ୍ପେଶିଆଲ ଗରମା ଗରମ ଦହିବରା। ବାସ୍ନାଟା ତ ଭଲ ଆସୁଛି, ଟେଷ୍ଟ ପରେ କହିବି କେମିତି ଲାଗୁଛି।
ଏ ହାତ।
ଇଏ ପିଆଜ ଚଟଣି।
ହଉ, ହେଇଗଲା।
ଆରେ ଖାଇବାକୁ ଯିବାନି।
ଆମ ଦେ, ଆଉଥରେ ଦେଲେ ଧରିକି ନବୁ ଦେ।
ନାଇଁ, ମୁଁ ଧରିବାକୁ ଏଠି ତ ଦହିବରା ଖାଇବା ଆସିଛୁ ତ ଟିକେ ରହିବ ଆଉ କଣ ରହିବ ନା କଣ?
ହଉ ଯା। ଦିଅ ଦିଅ।
ଖାଉନୁ, ଖାଇକି ଦେଖୁନୁ କେମିତି ଲାଗୁଛି।
ଟେଷ୍ଟ ଆଗ କରେ କେମିତି ଲାଗୁଛି।
ଫାଇନାଲି ଏଇଟା ହେଲା ମହାନଦୀ। ଆଉ ବୋଧେ ଆମେ ପାଖାପାଖି ହେଇଗଲୁଣୁ, ପହଞ୍ଚିବା ପାଖାପାଖି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ଧବଳେଶ୍ୱର ବହୁତ ହି ଭିଡ଼ ହେଇଛି, ଆଉ ବହୁତ ହାପି ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ଧବଳେଶ୍ୱର।
ଏ ଦି ଜଣ ଯାକ ଆସିଛ ନା ଧବଳେଶ୍ୱରରେ ଭିଡ଼।
ପୁରା ମାଲ ଲାଗୁଛି ରେ, ପୁରା ବଢିଆ ଦେଖାଯାଉଛି ରେ, ପୁରା ହିରୋ ଭଳିଆ ଦେଖାଯାଉଛି।
ହଁ ହଁ, ପରା ଦି ଚାରିଟା ଝିଅ ଏଠି ପଟିଯିବେ ପରା, ମୁଁ ସେଇଟା ଭାବୁଥିଲି।
ହଁ, ରେଡି।
ଖାଲି ଗୋଟେ ଦୀପକ ସହିତ ଭିଡିଓଟେ ବନାଅ।
ୟାକୁ ତ ଭାବିବେ ତାକୁ ଝିଅ।
ଚାଲି।
ଆରେ ଲାଇନଟା ଏଇଠୁ ଗଳି ପଶିଯିବ।
ଟିକେ ଟିକେ ତମର ଆଉ ଦୀପକର ଗୋଟେ ଭିଡିଓଟେ ଖାଲି ବନାଅ, ଷ୍ଟୋରି ଛାଡ଼ ଟିକେ।
ମୋର ଗୋଟେ ରିଲ୍ସ ଦେ।
ନାଇଁ ନାଇଁ, ଶୁଣ, ଆଗ ଲାଇନ ଲଗାଅ।
ହଁ, ଚାଲ, ଲାଇନ ଲଗା।
ଏଇଠି ଭିଡ଼।
ଏ ଜଗାର ସାନ ଭାଇ ନାଇଁ ଇଏ? ଜଲ୍ଦି ଜଲ୍ଦି।
ମତେ ଏମିତି ମଝିରେ ତାକୁ ଠିଆ କରିଦେଲେ ମୁଁ ମୋ ଅକାତ ବାହାରେ ଖାଇବି। ମତେ ଅଜୀବ ଲାଗୁଛି।
ମନ୍ଦିରଟା କୋଉଠି ଆକ୍ଚୁଆଲି ମୁଁ ବୁଝିପାରୁନି।
4-5 କିଲୋମିଟର।
5 କିଲୋମିଟର।
ହଁ, ମୁଁ ତ ମ୍ୟାପରେ ଦେଖିଛି।
ମନ୍ଦିର ଆଉ 5 କିଲୋମିଟର। ଆମେ ଏଇଠି ରିଲ୍ସ କରି କରି ଟାଇମ୍ ପାସ୍ କରି ଯିବୁ।
ଆରେ ଗୋଟେ ଲାଇନ ନଥାଏ କି, ଆମେ ଯୋଉଠି ଛିଡା ହଉ ଧାଡି ସେଇଠି ଆରମ୍ଭ।
ଧାଡ଼ି ଆମର ଶେଷ, କିନ୍ତୁ ଆରମ୍ଭ ନୁହଁ। ଆମ ଧାଡ଼ି ଏଇଠି ଶେଷ।
ନମସ୍କାର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ଆସିଛୁ ଧବଳେଶ୍ୱର ବାବାଙ୍କର ଦର୍ଶନ ପାଇଁ। କିନ୍ତୁ ଏତେ ଲମ୍ବା ଲାଇନ୍ ଲାଗିଛି ଯେ କେତେବେଳେ ଆମ ଲାଇନ୍ ପଡ଼ିବ ଆମେ ଜାଣିନୁ ଏପର୍ଯ୍ୟନ୍ତ। କିନ୍ତୁ ଆମେ ସମସ୍ତେ ଲମ୍ବା ଧାଡ଼ିରେ ଠିଆ ହେଇଛୁ। ଚାଲନ୍ତୁ ଦେଖିବା କେତେବେଳେ ଆମ
ଭକ୍ତ ପୁରା ନିରାଶ, ଭକ୍ତ ପୁରା ନିରାଶ। ଧବଳେଶ୍ୱର ଆସିଛୁ ଯେ ଲାଇନରେ ଠିଆ ହେଇ ମୋ 100 ଟଙ୍କା ହଜିଯାଇଛି। କିଏ ଯଦି ଖୋଜିଦବ ଭଲ ହବ। ମୋ ପାଖରେ ଆଉ 100 ଟଙ୍କାଟେ ଅଛି, ଆଉ ଏତେ ବାଟ କେମିତି ଯିବି? ଟିକେ ଫୋନ ପେ କରିଦିଅ। ମୋ ଫୋନ ପେ ନମ୍ବରଟା ହେଲା।
9938645555।
ଗୋଟେ ଥାଳି ଧରିକି ବସିଲେ ଭଲ ରୋଜଗାର।
ଭିକ୍ଷା ଦିଅ। ଏ ମୋର 100 ଟଙ୍କା ହଜିଗଲା କୋଉଠି, ମୋ ମନ ଭାରି ଦୁଃଖ।
5 ଟଙ୍କାରେ ଭାତ ଡାଲମା।
ଫାଇନାଲି ଧବଳେଶ୍ୱର ଆସି ପହଞ୍ଚିଗଲୁ ଆଣ୍ଡ ବହୁତ ସ୍ପେଶାଲ ଲୋକଙ୍କ ସହିତ ଦେଖା ହେଇଗଲା।
ସ୍ପେଶିଆଲ ଲୋକଟା ହଉଛି ମୁଁ।
ସ୍ପେଶାଲ ଲୋକଙ୍କ ସହିତ ଦେଖା ହେଇଗଲା। ଜ୍ୟୋତି ଭାଇ, How are you?
ସେ କିଏ ବା?
I'm good. And you?
ମୋ 100 ଟଙ୍କା ହଜିଯାଇଛି।
I am always good.
ମୋ ମନ ବହୁତ ଦୁଃଖ ସେଥିପାଇଁ।
ତାଙ୍କ 100 ଟଙ୍କା ହଜି ଯାଇଛି, ସୋ ଯିଏ ବି ନେଇଛନ୍ତି ପ୍ଲିଜ ଦେଇ ଦିଅନ୍ତୁ।
ମୁଁ ଗୁଡ୍ ନାହିଁ, ବ୍ୟାଡ୍। ଛାଡ଼, ଯାହା ହେଲା ଆଉ।
ୱିଦାଉଟ୍ ଚଷମା ଜ୍ୟାଦା अच्छा लगता है।
ମୁଁ ବି ୱିଦାଉଟ୍ ଚଷମା।
ଭାଇ।
ଜାନୁ ତମେ ଜଗୁଛ କରୁଛ।
ଆସୁନ।
ଲାଇନ୍ ପୁରା ଲମ୍ବା ଲାଇନ୍ ଲାଗିଛି ଧବଳେଶ୍ୱରରେ। ଆଉ କେତେ ସମୟ ଲାଗିବ କେଜାଣି, ଲାଗୁଛି ରାତି ହେଇଯିବ। ହାଏ, ପବିତ୍ର ବଡ଼ ଓଷା ଆଉ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେଖୁଛନ୍ତି ତ କେତେ ଲମ୍ବା ଲାଇନ୍ ଲାଗିଛି। ଏ ଲାଇନଟା କୋଉଠି ସରୁଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି।
ହଁ ପ୍ରଜ୍ଞା, ବାହାରେ ବାହାରେ।
ହାଏ, କଣ ଭାବୁଛନ୍ତି ଲାଇନ୍ ସରିଗଲା କି? ଆଗକୁ ଆହୁରି ଲାଇନ୍ ଅଛି। ଆପଣମାନେ ମତେ ଭୁଲି ଯାଇଛନ୍ତି ନା? କୋଉଠି ହେଲିଣି, କଣ ହେଲିଣି, ଖବର ରଖୁନାହାନ୍ତି କିଛି। ଫାଇନାଲି ମୁଁ ବର୍ତ୍ତମାନ ବ୍ରିଜ ଉପରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଅଳ୍ପ ସମୟ ପରେ ବାବାଙ୍କ ଦର୍ଶନଟା ହବ, ତ ଖୁସି ଲାଗୁଛି ବହୁତ।
1:05 ହେଲାଣି। କେତେବେଳେ ଆସିଥିଲ?
ଦୀର୍ଘ 4 ଘଣ୍ଟା ଠିଆ ହେଲା ପରେ
9:30।
ହଁ, ମିଛ।
ଭାଇ, ଦହିବରା କେତେ ଲେଖା ଅଛି ପ୍ଲେଟ୍? 40 ଟଙ୍କା। ଦର୍ଶନର ପାଖାପାଖିରେ ଆସି ପହଞ୍ଚି ଯାଇଛନ୍ତି ସୋନାଲିସା ଏବଂ ତାଙ୍କ ସାଥୀ ପ୍ରଜ୍ଞା ଏବଂ ତାଙ୍କ ସାଥୀ ଜ୍ୟୋତି।
ଭାରି କଷ୍ଟ,
ଭକ୍ତଗଣ ମାନେ ଲାଇନରେ ଅଛନ୍ତି। ଚାଲନ୍ତୁ,
ଶକ୍ତି ଝରି ପଡୁଛି।
ପାଖାପାଖି ହେଇଗଲେଣି ଭକ୍ତଗଣ। ତ ତାଙ୍କ ସହିତ
ପଚାର ଓପିନିଅନ ଟିକେ ବୁଝ। ଭାଇ କୁଆଡେ? ଓ ଲାଇନ ନାହିଁ।
ଜୋତା ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଫାଇନାଲି।
ଭାଇ ଭକ୍ତ ବି ଲାଇନରେ ବସିଗଲେ।
ଜୁମ୍ କର ଆହୁରି। ହଁ, ହର ହର ଶମ୍ଭୁ ଶମ୍ଭୁ।
चलो, गिर जाओगे बेटा,
ମୁଁ ଭାବିଥିଲି ଲାଇନ ସରିଗଲା ସେଇଠି ବୋଲି, ଦେଖିଲା ବେଳକୁ ପୁଣି ଲାଗିଲାଣି ଯେ ଲାଇନ ଆରମ୍ଭ ହଉଛି।
गिर जाओगे, गिर जाओगे बेटा।
गिर जाऊंगी।
हाँ, गिर जाओगे, नीचे उतर जाओ।
ଓ ଭାଇ, ଲାଇନ ତ ଆହୁରି ସେତେ ବଡ ଯାଇଛି ୟାର। ଆରେ ମୁଁ ଭାବୁଥିଲି ଲାଇନ ସରିଗଲା, ଏବେ ସାଙ୍ଗେ ସାଙ୍ଗେ ଦର୍ଶନ ହେଇଯିବ, ଦେଖିଲା ବେଳକୁ ଆହୁରି ଏତେ ବଡ ଲାଇନ ଲାଗିଛି ୟାର।
ସେପଟେ ଦେଖ।
ଚଢି ଯାଉଛି ମୋ ଉପରେ ପୁରା।
ତୁ କଣ ମୋ ପାଦ ଉପରେ ଚଢୁଛୁ?
ସେପଟେ ଦେଖେଇଲା ଭଲ।
रेडी रेडी,
ବିଚାରା ବଚ୍ଚା ନା
गुस्सा हो गया।
ବାଟରେ ହେଇଗଲା ଝଗଡା।
ଭାଇ, ତମ ଧନ।
ଏତେ ସମୟ ଥିଲା ଭିତରେ କେହି ତ କଲେନି ରେ ଟିକେ।
ଆରେ କର ରେ ଭିଡ଼ିଓ।
କଣ ମୋର ଗୋଟେ କେହି କଲୁନି
ସବୁ ଆଧ୍ୟାତ୍ମିକ ଭାବନା ଏବେ ସବୁ ଏଣ୍ଟ୍ରି କରିବ।
ଗୋଟେ ହର ହର ମହାଦେବ ର। ଆରେ ଭଗବାନ, ଆଉ ଭିତରକୁ ଆଲାଉ ନାହିଁ। କାଇଁ ହୁଣ୍ଡି ତ ଖାଲି ନାହିଁ। ଏଠି ଏଇଟା ଠାକୁରଙ୍କର
ପୂଜା କରୁନାହାନ୍ତି ବେକାର।
କରୁନାହାନ୍ତି। ଦର୍ଶନ ଭଲରେ କରୁଛନ୍ତି।
ଏମିତି ହିଁ ଦର୍ଶନ ମିଳିବ, ଆଉ କଣ।
ଠେଲି ଠେଲି ବାହାର ଦେଲେ।
ମନା କରିବ ତ କରିବୁନି।
ଫାଇନାଲି ଦର୍ଶନ ପରେ ଟିକେ ଖାଇବାକୁ କାକେରା କେତେ ଆସିଲା।
ସାଇଡ୍ ହେଲୁ ମାଟା ଯନ୍ତ୍ରା ଚାଞ୍ଚ।
ଦେଲ ଗୋଟେ।
ସ୍ପିଡ କରିବେ।
କରୁନୁ।
ଜୁମ୍ କର, ଜୁମ୍ କର, ଜୁମ୍ କର,
ଗୋଟେ ଖାଲି ମୋର। ରୁହ ଟିକେ ତମ ଠିଆ।
ଜୁମ୍ କର, ଆଉ ଜୁମ୍ କର। ହଁ, ଫାଇନାଲି।
ଫାଇନାଲି ବହୁତ ପରିଶ୍ରମ ପରେ କାଟିବେ।
କାଇଁ ଏମିତି ହଉଛ କିରେ?